ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। କ'ଣ ଖାଇବା କରିଛନ୍ତି ମ୍ୟାଡ଼ାମ୍? ସକାଳୁ ସକାଳୁ ପୁରା ବ୍ୟସ୍ତ ଥାଇକି ଡାକୁଛନ୍ତି, ଜଲ୍ଦି ଆସ, ଉପରେ କ'ଣ କରୁଛ, ଜଲ୍ଦି ଆସୁନ, ଆଉ କ'ଣ ଟିକେ ଖାଇଦେଇକି ଯାହା କାମ ଅଛି କାମ ଲାଗିବ କି ଯୁଆଡ଼େ ଯିବ କି ଯାହା କିଛି କରିବ, ଜଲ୍ଦି ଆସ ଖାଇବ। ହେଲା, ଦେଖେ ତ ଆସିଲାଠୁ କାହିଁ କିଛି ହେଇନି। କ'ଣ ହେଇନି?
ଗରମ ଗରମ ପସନ୍ଦ ତ ସେଥିପାଇଁ।
ଓହୋ ହୋ, ଆଜି ସ୍ତ୍ରୀ ପରସି ଦେବେ ଗରମ ଗରମ। ଆଉ ସମସ୍ତେ ରଥଯାତ୍ରା ଦେଖିଲେ ତ? କୋଉଠି କେମିତି ଦେଖିଲେ ଟିକେ ନିହାତି ଜଣାନ୍ତୁ। ଆମେ ତ ଯାଇଥିଲୁ ଆମ ଗାଁ, ଆମର ଏଇ ପଞ୍ଚାୟତରେ ରଥଯାତ୍ରା ଦେଖିକି ଆସିଲୁ ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନକୁ ଶୁଭାରମ୍ଭ କରିବା ଆଉ ଆଜିର ବ୍ଲଗ ଏଇଠୁ ଆରମ୍ଭ କରିବା। ତ ମ୍ୟାଡ଼ାମ, କିଛି କହିବ କି? କିଛି କହିବ କି?
Good morning.
ହଁ, ସୁପ୍ରଭାତ, ଜୟ ଜଗନ୍ନାଥ। Friends, again welcome back to my YouTube channel, The Bharatiya Family Blogs. କ'ଣ କହିଲ?
ମୁଁ କହିଲି ଆମେ କାଲି ବୁଲିବାକୁ ଯାଇଥିଲୁ।
ଜଗନ୍ନାଥ ଦେଖିକି ଆସିଛନ୍ତି ତ କାଲି। କାଲି ଗେଲି ଭାରି ଖୁସି ହେଇଯାଇଛନ୍ତି। ଏବେ ହଁ।
ଆମ ଗାଁରେ ସେଇଠି ଆଉ।
କ'ଣ କରିବା, ଆମର ଏଠି ନାହିଁ ପରା। ଆଉ ଇଏ କ'ଣ ଆଜି ଖାଇବା କ'ଣ ହେଇଛି, କ'ଣ ରୋଷେଇ?
ଚକୁଳି ଆଉ ତରକାରୀ।
ମାଇ ଫେଭରେଟ୍।
ନଡ଼ିଆ ଚକୁଳି।
ନଡ଼ିଆ ଚକୁଳି, ଓହୋ, ବୁଝିଗଲି ମୁଁ। କହିଦେଲ ନଡ଼ିଆ ଚକୁଳି କ'ଣ ପାଇଁ?
କହୁନ, ତମେ ଜାଣିଛ ପରା।
ତମେ କୁହ, ନଡ଼ିଆ ଚକୁଳିଟା କ'ଣ ପାଇଁ ଗେଲି କହିବେ, କୁହ।
ହୁଁ।
ନଡ଼ିଆ ଚକୁଳିଟା ହେଉଛି ସ୍ପେଶାଲ।
ତମେ କହୁନ, ତମେ ଜାଣିଛ ପରା।
ମୁଁ ଜାଣିଛି ସେ ତ। ଫ୍ରେଣ୍ଡସ୍, ଯେହେତୁ କାଲି ଥିଲା ଘୋଷଯାତ୍ରା, ସେଥିପାଇଁ ନା ସେଇ ନଡ଼ିଆ ତ
ମହାପୁରୁ ପାଖରେ ବଢା ହେଇଥିଲା ନଡ଼ିଆ।
ଠାକୁରଙ୍କ ପାଖରେ ତ କାଲି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ନଡ଼ିଆଟି ବଢ଼ା ଯାଇଥିଲା, ଯୋଉଟା ଭୋଗ ଲାଗିଥିଲା, ସେଇ ଭୋଗର ନଡ଼ିଆ କୋରିକି ଆଉ ସେଇଥିରେ ଗେଲି ଆଜି ଚକୁଳି କରିଛନ୍ତି। ତ ସେଇଥିପାଇଁ ସେ ଚକୁଳିଟା ଆଜି ସ୍ପେଶାଲ ନା?
ମୁଁ ପୁରା ଖାଇସାରିଲିଣି।
ଆଉ କ'ଣ କରିବା, ମୁଁ ବ୍ୟସ୍ତ ଥିଲି ତ ମୋର ଟିକେ ଲେଟ୍ ହେଲା। ତମେ ଖାଇସାର। ଏଥିରେ ନଡ଼ିଆ ପଡ଼ୁଛି?
ଏଥିରେ ନଡ଼ିଆ ଦଉନି।
ଜଣା ପଡୁନି।
ଖଦ ଖଦ ଦଉନି ତ, କରିଦଉଛି।
ହଁ, ଟିକେ ଟିକେ। ଆଉ କ'ଣ କରୁଛ ଚକୁଳି ସହିତ ଏପଟେ?
ଘୁଗୁନି।
ୱାଓ, ଦେଖନ୍ତୁ ସାଙ୍ଗମାନେ, ଏପଟେ ଘୁଗୁନି ଆଉ ସେପଟେ
ନଡ଼ିଆ ଚକୁଳି ତ ଭଲ ହଉନି, ଭାଙ୍ଗି ଯାଉଛି।
ଚକୁଳି ଆସୁନି ଆଉ।
ଶିଖେଇ ଦଉଛ କି?
ଶିଖେଇବି ମୁଁ, ତମେ ସିନା ବାପ ଘରୁ ଶିଖିକି ଆସିବା କଥା।
ବାପା ଘରୁ ଶିଖିନି।
କାହିଁକି, ବାପ ଘରେ କ'ଣ ଚକୁଳି ହଉନଥିଲା? କଣ ଖାଇନ?
ମୁଣ୍ଡ ଆଲୁବୁଲିଆ କରିଦଉଛି।
ଏ, ମୁଣ୍ଡ ଆଲୁବେଲା କରିଦଉଛି ହିରୋଇନଟା ତ। ଚାଲ, ଜଲ୍ଦି ଜଲ୍ଦି ଦିଅ। ମ୍ୟାଡ଼ାମ, ଆଜି ଘୁଗୁନିଟା ମସ୍ତ ଦେଖାଯାଉଛି ଯେ ଚକୁଳିଟା ପୁରା ଗରମ ଅଛି। ଚକୁଳି ପୁରା ଗରମ ଗରମ। ମ୍ୟାଡ଼ାମ ସେପଟେ ଗରମା ଗରମ କରି ଚକୁଳି ଦଉଛନ୍ତି, ଏପଟେ ଆମର ଚାଲିବ, ଖିଆ ଚାଲିବ। ଆଉ ମହାପ୍ରଭୁଙ୍କ ନଡ଼ିଆରେ ହେଇଛି ମାନେ ଟେଷ୍ଟଟା ତ ଜମିଯିବ। ମସ୍ତ। କୌଣସି ହୋଟେଲ ଫାଇଭ୍ ଷ୍ଟାର କିଛି ବି କାମ ଦେବନି, ଆଜିର ଏମିତି ହେଇଛି ଘୁଗୁନି ସବୁ ଦେଖନ୍ତୁ, ଏପଟେ ଚକୁଳି ବି ଦେଖନ୍ତୁ।
6.5 hours later.
ତ ଫ୍ରେଣ୍ଡସ୍, ଦେଖିବା ଗେଲି କ'ଣ କରୁଛନ୍ତି। ମୁଁ କହିଥିଲି ମୋ ପାଇଁ ଟିକେ ମ୍ୟାଗି କରିଦେବ, ଆଉ ଆଶା କରୁଛି ମୋ ପାଇଁ କରିଦେଉଥିବେ। କରୁଛ କେବଳ ମୋ ପାଇଁ ତ?
ମୁଁ ଖାଇବିନି।
ଗେଲି ଟିକେ ଖାଇବେନି କିଛି ଦିନ, ସେ ମ୍ୟାଗି ଫ୍ୟାଗିଠୁ ଟିକେ ଦୂରେଇ ରହିବେ, ଛଣାଛଣି ମ୍ୟାଗି ଫ୍ୟାଗିଠୁ ଦୂରେଇ ରହିବ ପରା।
ହଁ, ପେଟ ବାହାରି ପଡୁଛି।
ନିଜର ନିଜେ ମାନିଗଲେ ଏଥର। ହଉ, ଚାଲ, ଏମିତି ମଜାମସ୍ତି ସବୁ ଚାଲିଥିବ। କିନ୍ତୁ ସାଙ୍ଗମାନେ, ଆହୁରି ଗୋଟେ କଥା, ଗେଲି ଆଜି
କଣ?
କିଛି ନୁହଁ। କ'ଣ ଓ ଭାବିଥିଲେ କିଛି ଗୋଟେ ସରପ୍ରାଇଜ ଦେବି ବୋଲି, କ'ଣ ପଚାରୁଛନ୍ତି କ'ଣ?
ଆଉ
ଏପଟେ ଭାତ ଫାତ ବସିଛି, ସେପଟେ ମ୍ୟାଗି। ଆଉ ସନ୍ଧ୍ୟାରୁ ହିଁ ରୋଷେଇବାସ ସବୁ ଆରମ୍ଭ କରିଦେଲେଣି ବର୍ତ୍ତମାନ ସନ୍ଧ୍ୟା 6ଟାରୁ। ଆଉ ସବୁଠୁ ବଡ଼ କଥା, ଯାହା ହଉ ସେ ଠିକ୍ ସମୟରେ ତାଙ୍କର ସବୁ ଦାୟିତ୍ୱ ତୁଲାଇ ପାରୁଛନ୍ତି।
କଣ କରିବ?
ଠିକ୍ ସମୟରେ ରୋଷେଇବାସ ଯାହା ସବୁ ଠିକ୍ ସମୟରେ କରୁଛ, ସେଥିପାଇଁ ଟିକେ ତମକୁ ଟେକି ଦଉଛି।
ହଁ, ନହେଲେ ଟେକି ପାରୁନଥିଲା ବାହାଘରରୁ। କାଇଁ ଟେକତି?
ଏତେ ମୋଟି ହେଲାଣି, କିଏ ଟେକି ପାରିବ? ବହୁତ। ଏ ମୁଁ ଆଲୁ, ମୋ ଚୁଟି ମୋ ସମ୍ପତ୍ତି ଲୋ।
ଏୟୋ।
ତ ସାଙ୍ଗମାନେ, ସେଇଟା ହଉଛି କଥା। ଗେଲି ଆଜି ଚକୁଳି ପିଠା କାହିଁ କରିଥିଲେ, ରଥଯାତ୍ରା ଦିନ କଲେନି ହେଲା, ଯେହେତୁ ତାଙ୍କର ଟିକେ ମନ ଦୁଃଖ ହେଇଯାଇଥିଲା ନା ସେଦିନ, କାହିଁକିନା ତାଙ୍କ ଗାଁକୁ ଯିବା ପାଇଁ ଚାହୁଁଥିଲେ, ନହେଲେ ପିଉସୀ ଘରକୁ ଯିବା ପାଇଁ ଯାଉଥିଲେ। ଯେହେତୁ ସେଇଠୁ ରଥଯାତ୍ରା ଅଛି, ଆମେ ଯାଇପାରିଲେନି, ସେଥିପାଇଁ ସେଦିନ ଟିକେ ଭଲ ଲାଗୁନି ବୋଲି କହିକି ପିଠା କିଛି କଲେନି। ଓହୋ, ତାପରେ ଆଡ଼ଭାନ୍ସ ବିରି ଫିରି ଟିକେ ରେଡ଼ି କରିଥିଲେ, ଭିଜେଇ ଦେଇଥିଲେ ହେଇଯାଇଥାନ୍ତା ଚକୁଳି, କଲେନି। ତାପରେ ସେ ରଥଯାତ୍ରା ଦିନ ମୁଁ ଆମର ଏଇ ପାଖରେ ନେଇକି ଦେଖେଇ ଦେଇକି ଆସିଲି ହେରି। ତାପରେ ତାଙ୍କର ମନଟା ଖୁସି ହେଇଗଲା। ଆଉ ରଥଯାତ୍ରା ପରଦିନ ତାପରେ ଚକୁଳି ଟିକେ କରୁଛନ୍ତି, ମାନେ ଆଜି ନାଇଁ, ମାନେ ରଥଯାତ୍ରା ପରେ ପରେ କାହିଁ ଚକୁଳି, ସେଦିନ ସିନା କରିଥାନ୍ତେ ଟିକେ ପର୍ବଟା। ମ୍ୟାଗି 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 ପଡ଼ିଲା ନା।
ନୂଆ ପ୍ରକାର କରା ମ୍ୟାଗି।
ହଁ। ତମେ ଖାଇବନି ପରା, ଏତିକି ତ ମୋ ପାଇଁ ହେଇଯିବ ବୋଧେ।
ହେଇଯିବ।
ହଁ, ଦୌଡ଼ିବ।
ନା, ଗୋଟେ ପକେଇ
ନା ନା, ଥାଉ। ଆରେ ତମେ ତ କହୁଛ ତମେ ଖାଇବନି, ବୁଝିପାରିଲ ନା? କାଇଁ ତମେ ତ ଖାଇବନି, କାଇଁ ଅଧିକ କରିବ? ଏ ଗୋଟା ହେଇଗଲେ ବାସ୍ ମୋ ପାଇଁ କାଫି। ଆଉ ପୁଣି ମୁଁ ଯଦି ବହୁତ ବହୁତ ଖାଇ, ପୁଣି ଯଦି ମୋ ପେଟଟା ବଢିଯିବ? ତମେ ତମ ପେଟ କଥା ଚିନ୍ତା କରି ଖାଉନା, ଆଉ ଯଦି ମୋ ପେଟଟା ବଢିଯିବ?
ଏଥର ମୁଁ ମଇଦା ଜିନିଷ କିଛି ଖାଏନି, ମଇଦା ସାମାନ। ଭଲ ନାହିଁ ଦେହ ପ୍ରତି।
ହଁ, ଆଉ ଲୋକମାନେ ଯୋଉ ଖାଉଛନ୍ତି। ଆଉ ତମେ ଯୋଉ କହିଲା ଏବେ ମ୍ୟାଗିଟା ନୂଆ ପ୍ରକାର କରିବି, ନୂଆ ପ୍ରକାର ମାନେ କଣ? ସେ ମ୍ୟାଗିଟା କୋଉ ଟାଇପର ହବ?
ପାଣି ଫାଷ୍ଟ ପକେଇ ଦଉଥିଲି, ଏବେ ଟିକେ ପାଣି ପକେଇନି।
ଓହୋ, ଟୋଟାଲି ମସଲା ମସଲି କଷିକି ସେଥିରେ ମ୍ୟାଗିଟା ବି କଷାଯିବ ଏମିତି। ଆରେ ପାଣି ବା ଦିଆହବନି, ଅଲଗା ପ୍ରକାର ମ୍ୟାଗି ହବ।
ଏବେ ଦିଆ କହିଲି ପରା, ସେଟା ପକେଇ ସାରିଲା ପରେ ମୁଁ ଦେଲି।
ଓହୋ, ଫାଷ୍ଟ ମ୍ୟାଗି ପଡ଼ିବ, ମସଲା ସବୁ ପଡ଼ିବ, କଷା କଷି ହେଇଯିବ, ତାପରେ ପାଣି। ଯାହା ଯାହା ମନକୁ ପାଇଲା କରିକି ଦେଇ ଦଉଛନ୍ତି। ଯେହେତୁ ଆଜି ନିଜେ ଖାଇବେନି ତ ସେଥିପାଇଁ ଗୋଟେ ନୂଆ ଗୋଟେ ଇନଭେସନ ହଉଛି ଆଉ ମୋ ପାଇଁ ଆଉ।
ନାଇଁ, ଆଜି ଭିଡିଓରେ ଗୋଟେ ଦେଖିଥିଲି।
ହଁ, ହଜ
ମୁଁ ଗୋଟେ ସ୍ପୁନ ଖାଇଦେବି ବା ନ ଖାଇଲେ।
ନା ନା, କିଛି ଯଦି ଖାଇବନି, କିଛି ଖାଇବନି, ସ୍ପୁନ ଟିକେ ନିଙ୍ଗେ ବି ଚାଖିବା ପାଇଁ ଦିଆହବନି।
ନିଙ୍ଗେ ଖାଇବି।
ବାସ୍, ରେଡ଼ି ହେଇଯିବ ଆଉ ଅଳ୍ପ ସମୟ ଭିତରେ। ଆଉ हो गया क्या କବ୍? ମୁଁ ଭାବିଲି ପ୍ରିପାରେସନ୍ ହେଇନି, ଶୁଣୁ ଶୁଣୁ ଫଟକିନା ମୁଭ୍ କରିଦେଇଛି ଏଥିରେ ବାପ ପଳେଇ ଆସିଲା ଆମ ୱେଟର, ଘରୋଇ ରାଣୀ।
ନିଅ।
ଆମ ଘରଣୀ।
ଚାମଚ।
ଆଉ ତମେ ଖାଇବନି, କେତେ କଷ୍ଟ। ତମେ କ'ଣ ଆଜି ଖାଇବନି ମନା କରିଦେଇଛନ୍ତି, ସେଇଠି ବା କିଛି ଜଣା ପଡୁନି। ମାନେ ମ୍ୟାଗିଟା ଆକ୍ଚୁଆଲି ଖରାପଟା ନା କ'ଣ? ତମେ କେମିତି ଖାଇବନି? ଟିକେ ଟିକେ ଟିକେ।
ଖାଇବି ତମକୁ।
ସବୁଥିରେ ତ ଆଗରେ ଖାଇଦଉଛ, ଆଜି କେମିତି ମନା?
ଖାଇବିନି ଏଥର।
ହଉ, ନ ଖାଅ, ହଜବେଣ୍ଡକୁ ଏମିତି ସର୍ଭ କରିଦଉଥାଅ, ସେଇଟା ସବୁଠୁ ବଡ଼ କଥା। ଆଉ ମ୍ୟାଗିଟା ବି ମସ୍ତ ହେଇଛି, ଗରମ ଗରମ କେମିତି ଖାଇବାକୁ ବାହାରୁଛି ଦେଖୁଛନ୍ତି ତ? ୱାଓ, ହୋ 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 ହୋ।
ଭଲ, ମୁଁ କହୁଛି ତାତୁଛି ହେ, ମୋ କଥା
କ'ଣ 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 ତମେ ଦେଖିଛ କି?
ଆଉ।
କ'ଣ କହିଲେ?
ଖାଇଦେଲା, ଫଟୋ ଖାଇଲା ପରା, ରଖିଦେଲା।
ମାନେ ଥଣ୍ଡା କରିକି ଦେଇଥିବ ନା, ମୁଁ ତ ଏମିତି ଗରମ ଗରମ ଦେଇଦେଇଛ ଆଉ।
କେତେବେଳୁ ଖାଇଲାଣି?
ହଉ। ଗରମା ଗରମ ମ୍ୟାଗି ଖାଇବାର ଯୋଉ ମଜା।
ଆମ୍ବିଳା ଟିକେ ହେଇଯାଇଛି ନା?
ହଁ, ଟିକେ ଖଟା ଟିକେ ଅଛି, କିନ୍ତୁ ଭଲ ଅଛି। ନ ଖାଅ, ଆଜି ନିଜେ ଖାଇବେନି ତ ଭଲ ଟେଷ୍ଟ କରିଛନ୍ତି। ମସ୍ତ ହେଇଛି। ଓ, ମୁଣ୍ଡ ଖରାପ।
ମୁଁ ଦୂରେଇ ମୁଁ ଖାଇନି କେତେ।
ହଁ, ଏମିତି ଟେଷ୍ଟ ମ୍ୟାଗି ମୁଁ କେବେ ଖାଇନଥିଲି। ଓ, ଦେଖିଆ।
କୋଉଠି ଶିଖି ଯାଇଛନ୍ତି ଓ।
ଦେଖିଆ ଗୋଟେ ପିଲା ଆସୁଛି ନା ନାଇଁ ଖାଇବା ପାଇଁ। ହଉ ଦେଖିଆ, ମୁଁ ୱେଟ୍ କରିଛି ଶେଷ ଯାଏଁ। ସତରେ ଟିକେ ନେଇଯାଅ ମ୍ୟାଡ଼ାମ।
କୁହ।
ହୁଁ, ଟିକେ ଖାଇତେ ଦେଖ ଟେଷ୍ଟଟା କେମିତି।
ନା।
ଆଉ କେବେ ତ ଖାଇବନି ଖାଇବନି, ଟିକେ ବୁନ୍ଦାଏ ଟିକେ ଟେଷ୍ଟ କରିଦିଅ ଟିକେ। ମ୍ୟାଡ଼ାମ ପଳେଇଲେଣି, ଜାଣିକି ଏ ପାଖରେ ରହୁନାହାନ୍ତି, କାହିଁକିନା ମୁଁ ବାରମ୍ବାର ଯାଉଛି, ତାଙ୍କ ପୁଣି ଟିକେ ଇଚ୍ଛା ହେଇଯିବ, ପୁଣି ଖାଇଦେବେ, ସେଥିପାଇଁ ଆଉ ଶୁଣୁନାହାନ୍ତି।
ଆସ ଆସ। ତ ସାଙ୍ଗମାନେ, ମ୍ୟାଗି ଏତେ ଯାଚିଲି, ଖାଇଲେନି, ଏଠି ବସିକି ଏବେ ବିସ୍କେଟ ଖାଉଛନ୍ତି। ମୁଁ ତ ତମ ବିସ୍କେଟ ଖାଇବିନି, ହେଲା। ତମେ ମୋ ମ୍ୟାଗି ଖାଇଲନି, ମୁଁ ତମ ବିସ୍କେଟ ଖାଇବିନି। ମୁଁ ତ ବିସ୍କେଟ ପ୍ରତି ଆଶା ନାହିଁ କି ମୁଁ ଖାଇବିନି। ତମର ମ୍ୟାଗି ପ୍ରତି ଆଶା ଥିଲା, ତମେ ଖାଇଲନି। ଆଉ ଯଦି ଆଜି ଯଦି ଆଖି ପଡ଼ିବ, ମୋ ପେଟ ଯଦି କ'ଣ ନାଗିବ, ତାହେଲେ ଡରିଗଲାଣି ଗୋଟେ ପିଲା। ଡର ତ ଭଲସେ ଡରିଯାଅ, ତାହେଲେ ସେତେବେଳେ ଦେଖାଯିବ, ହେଲା।
କିଏ ଆଣିଦେଇଛ କି ପକେଟ ଅଣ୍ଡା?
ହଁ, କ'ଣ ଆଣି? ମୁଁ ଯାଇଥିଲି ମ୍ୟାଗି ଖାଇ ଟିକେ ବାହାରକୁ, ଆସିଲା ବେଳକୁ ଏଠି ବସି ବିସ୍କେଟ ଖାଇଥାନ୍ତା।
ଆଇଡିଆ। କୁରୁକୁରୁ ଗୋଟେ ଅଛି, ଖାଇଦେଇ।
ଦେଖ, ବିସ୍କେଟ ଖାଇଲେ ଆଉ କୁରକୁରେ ଖାଇ। କ'ଣ ସେ କୁରକୁରଟା ମୋର।
ଆଇଡିଆ।
ଏଇ, ସେଇଟା ମୋର, ମୁଁ ରଖିଛେ। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଟିକେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। କିଏ ପଛରୁ ମତେ ବାଡ଼େଇଲା ରେ?
ଭୂପ।
ମତେ କିଏ ବାଡ଼େଇଲା? ଧୁମ୍।